ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମମତା, ମମତା କିଚେନ୍ ୱଣ୍ଡର୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ଦେଖେଇବି ରୋହି ମାଛ ମସଲା। ଏହି ଆପଣମାନେ ତ ଅନେକ ବାର ମାଛ ତରକାରୀ କରିକି ଖାଇଥିବେ, କିନ୍ତୁ ଆଜି ଥରେ ମୋ ଷ୍ଟାଇଲରେ ବନେଇକି ଦେଖନ୍ତୁ, ଦେଖିବେ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗିଲା ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ଆଉ ଆପଣମାନେ କମେଣ୍ଟରେ ମୋତେ ଜଣାନ୍ତୁ ଏହି ମାଛ ମସଲା ଆପଣମାନଙ୍କୁ କିପରି ଲାଗିଲା। ତାହେଲେ ଚାଲନ୍ତୁ, ଡେରି କାହିଁ କରିବା, ଏହି ମାଛ ମସଲା ପ୍ରସ୍ତୁତ କରିବା। ମୁଁ ମାଛକୁ ଧୋଇ ଦେଇ ନେଇ ଆସିଛି। ଏଠି ଏଥିରେ ଅଧ ଚାମଚ ଲୁଣ, ଅଧ ଚାମଚ ହଳଦୀ ଆଉ ଟିକେ ଲଙ୍କାଗୁଣ୍ଡ ପକାଇ ଦେଇକି ଆଉ ଅଧ ଫାଳ ଲେମ୍ବୁକି ଏବେ ଚୁପୁଡ଼ି ଦେଇଛି। ଏକୁ ଭଲସେ ମ୍ୟାରିନେଟ୍ ମାଛକୁ କରିଦେବା, କାରଣ ଲେମ୍ବୁ ଚୁପୁଡ଼ି ଦେଲେ ଆମର ମାଛଟା ଆଉ ଆଇଁଷିଣିଆ ଗନ୍ଧ ହେବନି। ମାଛକୁ ମ୍ୟାରିନେଟ୍ କରିବା 10 ମିନିଟ୍ ହେଇଗଲାଣି। ଏବେ ଗୋଟେ କରେଇ ବସେଇ ଦେଇକି ମାଛ ତକ ଭାଜିବା। ମୁଁ ସେଥିପାଇଁ ମାଛ ତକ ଗୋଟେ ଗୋଟେ ପକାଇ ଦେଉଛି, ଯେତିକି ଜାଗା ହେବ ସେତିକି ପକାଇଦେବା। ମାଛ ଗୋଟେ ପଟ ହେଇଗଲାଣି, ଏବେ ଆର ପଟକୁ ଆମେ ଲେଉଟେଇ ଦେବା। ମାଛ ଭଜା ହେଇଗଲାଣି, ଏବେ ମାଛ ତକ କାଢ଼ିଦେବା ଆଉ ବାକି ମାଛ ତକ ସେଇଭଳି ଭାବରେ ଭାଜିଦେବା। ବାକି ମାଛ ତକ କାଢ଼ିଦେବା। ଏଇଠି ଆମର ସବୁ ମାଛ ଭଜା ହେଇଗଲା। ସେଇ ମାଛ ତେଲରେ ମୁଁ ଏବେ ଗୋଟେ ତେଜପତ୍ର, ଖଣ୍ଡେ ଡାଲଚିନି, 2ଟା ଲବଙ୍ଗ, 2ଟା ଗୁଜୁରାତି, ଗୋଟେ ଗୋଟା ଅଳେଇଚ ପକାଇ ଟିକେ ଏପଟ ସେପଟ କରିଦେଲି। ତାପରେ ଏଇଠି ଗୋଟେ ମୁଁ 2ଟା ବଡ଼ ପିଆଜ, କିଛି ରସୁଣ ଆଉ କିଛି ଅଦାକୁ ଚପରେ ଚପିଂ କରି ନେଇ ଆସିଛି। ଏକୁ ବର୍ତ୍ତମାନ କଷିଦେବା। ପିଆଜ ଆମର କଷି ହେଇଗଲାଣି। ଏବେ ମୁଁ ବିଲାତି କାଟିଥିଲି, 3ଟା ଛୋଟ ଛୋଟ ବିଲାତି ଆଉ 2ଟା କଞ୍ଚା ଲଙ୍କାକୁ ମଝିରୁ କାଟି ଦେଇଥିଲି। ଏବେ ଏକୁ ଆମେ ପକାଇ ଦେଇକି ବିଲାତିଟା ନରମ ହେବା ପର୍ଯ୍ୟନ୍ତ ଟିକେ କଷିଦେବା। ଏବେ ମସଲା ସବୁ କଷା ହେଇଗଲାଣି। ଏବେ ଆମେ ଏଥିରେ ଶୁଖିଲା ମସଲା ପକାଇବା। ମୁଁ ଅଧ ଚାମଚ ହଳଦୀ, ଅଧ ଚାମଚ ଜିରା ପାଉଡ଼ର, ଅଧ ଚାମଚ ଧନିଆ ପାଉଡ଼ର, 1 ଚାମଚ ରେଡ଼୍ ଚିଲି ପାଉଡ଼ର ପକାଇ ଦେଇକି ସବୁ ଟିକେ ମିଶାଇଦେବେ। ଏଇଟା ଶୁଖିଲା ମସଲାଟା କାଳେ ପୋଡ଼ିଯିବ, ଟିକେ ନାକୁ ପାଣି ଦେଇକି କଷିଦେବା। ଏଇଠି ଆମର ମସଲା କଷି ହେଇଗଲାଣି। ଦେଖନ୍ତୁ, ମସଲାରୁ ତେଲ ବାହାରିଲାଣି। ଆମେ ଏଇଠି ଲୁଣ ପକାଇଦେବା। ଲୁଣ ପକାଇ ଦେଇ ଟିକେ ଏପଟ ସେପଟ କରିଦେଇକି ପାଣି ଦେଇଦେବା। ଆମ ମସଲାଟା ପୁରା କଷି ହେଇଯାଇଛି, ଏଠି ପାଣି ଦେଇଦେବା। ମୁଁ ଗୋଟେ ଗିନା ହେବ ପାଣି ଦେଇଛି। ଏବେ ପାଣି ଫୁଟିଗଲାଣି, ଏଥିରେ ମାଛ ଆମେ ପକାଇଦେବା ଆଉ ତାକୁ କଭର କରିଦେବା। ଏଠି ମୁଁ ଘୋଡ଼ଣୀ କାଢ଼ି ଦେଇଛି। ଏବେ ଦେଖନ୍ତୁ, ଆମର ମାଛ ମସଲା ହେଇଗଲାଣି। ଏବେ ମୁଁ ଟିକେ କସ୍ତୁରୀ ମେଥିକୁ ହାତରେ ଦଳିକି ପକାଇଦେବି ଆଉ ଟିକେ ଗୋଳେଇଦେବା, ହେଲେ ମସଲାରେ ଆମର କସ୍ତୁରୀ ମେଥିରେ ମିଶିଯିବ। ଆକୁ ଟିକେ ଘୋଡ଼େଇଦେବା, 5 ମିନିଟ୍ ପାଇଁ ଫୁଟିବାକୁ ଦେବା। ଏବେ ଆମର ମାଛ ମସଲା ରେଡ଼ି ହେଇଗଲାଣି। ଆମେ ବର୍ତ୍ତମାନ ସର୍ଭିସିଂ ପ୍ଲେଟ୍ରେ ସର୍ଭ କରିବା। ଆପଣଙ୍କୁ ଯଦି ମୋର ଏଇ ରେସିପି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ତାହେଲେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। Thank you, ଧନ୍ୟବାଦ। Keep watching.